ମୁଁ ଶ୍ରୀ ପ୍ରଦୀପ କୁମାର ପ୍ରଧାନ ଆଜକୁ ଅନେକ ବର୍ଷ ଧରିକରି ଏଇ ଶ୍ରୀମା ଶ୍ରୀ ଅରବିନ୍ଦ ସ୍କୁଲରେ ଇଂରାଜୀ ଶିକ୍ଷକ ଭାବରେ କାର୍ଯ୍ୟରତ ଅଛି। ତେଣୁ ଆଜକୁ ପ୍ରାୟ ପାଖାପାଖି ଦେଢ଼ ବର୍ଷ ଧରିକରି ଆମ ପିଲାମାନେ ଯେହେତୁ ଶିକ୍ଷକମାନଙ୍କ ସହିତ ଡାଇରେକ୍ଟଲି କଣ୍ଟାକ୍ଟରେ ନାହାନ୍ତି, ସ୍କୁଲ ଯାଇପାରୁନାହାନ୍ତି ବା ଯେଉଁ ଡାଇରେକ୍ଟ କ୍ଲାସ୍ ରୁମ୍ର ଯେଉଁ ପାଠ୍ୟକ୍ରମ ସେଥିରୁ ବଞ୍ଚିତ ରହୁଛନ୍ତି। ଆମେ ସମସ୍ତେ ଜାଣିଛୁ ଯେ ଇଏ ଯେଉଁ ଆମ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଯେଉଁ ପାଠ୍ୟକ୍ରମରେ ପିଲାଙ୍କ ପାଇଁ ବେଶୀ କରିକିରି ଯେଉଁ ସବୁ ବିଷୟ ପଢ଼ା ହେଉଛି ସ୍କୁଲରେ, ଇଏ ଇଂରାଜୀ ଯେଉଁ ଗ୍ରାମାର, ଇଂରାଜୀ ବ୍ୟାକରଣ ଯେହେତୁ ଏକ କଷ୍ଟସାଧ୍ୟ ବିଷୟ ପିଲାଙ୍କୁ, ଛୋଟ ପିଲାଙ୍କ ପାଇଁ ଏଇଟା ଟିକେ କଷ୍ଟସାଧ୍ୟ ବିଷୟ ଅଛି। ତେଣୁ ତାକୁ ଆଉ ଟିକେ ସହଜସାଧ୍ୟ କରିବା ପାଇଁ, ସହଜ କରିବା ପାଇଁ ମୁଁ ପ୍ରଚେଷ୍ଟା କରିବି ନିଶ୍ଚିତ ଭାବରେ, କେମିତି ପିଲାମାନେ ସମସ୍ତେ ବୁଝିପାରିବେ, ସେଇଥିପାଇଁ ମୋର ଏଇ ପ୍ରୟାସ ଆଜି ମୁଁ ଜାରି ରଖିଛି। ପିଲାମାନେ ଜାଣିଛନ୍ତି ଯେ ଆମ କୋର୍ସରେ ଯେଉଁ ଅଛି ନାଉନ୍ ଅଛି ବିଷୟ, ଏବଂ ଆମେ ଜାଣିଛୁ ଯଦି ଗୋଟେ ପିଲା ଫଣ୍ଡାମେଣ୍ଟାଲି ଯେକୌଣସି ବିଷୟରେ ହେଉ, ଯଦି ଫଣ୍ଡାମେଣ୍ଟାଲି ସେ ପିଲା ଷ୍ଟ୍ରଙ୍ଗ ଅଛି, ତାହେଲେ ତାକୁ କୌଣସି ମଧ୍ୟ ଉପର କ୍ଲାସ୍ ମାନଙ୍କୁ ତାକୁ କୌଣସି ପାଠରେ ଆଉ ଅସୁବିଧା ହେବ ନାହିଁ, କଷ୍ଟ ସିଏ ତାକୁ ଲାଗିବ ନାହିଁ। ତେଣୁ ଆମେ ଜାଣିଛୁ ଗୋଟେ ପାର୍ଟସ୍ ଅଫ୍ ସ୍ପିଚ୍, ଇଂରାଜୀ ଗ୍ରାମରରେ ମୁଖ୍ୟତଃ ପ୍ରଥମ କଥା ହେଲା parts of speech. Parts of speech ହେଉଛି ଆଠ ପ୍ରକାର। ତେଣୁ noun, pronoun, verb, adverb, adjective, preposition, conjunction and interjection. ଇଏ ଯେଉଁ ଆଠଟା କଥା ରହିଲେ, ଆଠଟା ଏଲିମେଣ୍ଟ ରହିଲେ ଟୁ ମେକ୍ ଏ ସେଣ୍ଟେନ୍ସ, ତାର ପ୍ରଥମ କଥା ହେଉଛି ନାଉନ୍। ତାକୁ ଓଡ଼ିଆରେ କହନ୍ତି ବିଶେଷ୍ୟ। ତ ନାଉନ୍ ବିଷୟରେ ଯେତେବେଳେ ଆମେ ଜାଣିବାକୁ ଯିବା, ଗୋଟେ ବାକ୍ୟଟି ଧରାଯାଉ 12ଟି ଶବ୍ଦ ବିଶିଷ୍ଟ କି 20ଟି ଶବ୍ଦ ବିଶିଷ୍ଟ ଗୋଟେ ବାକ୍ୟ ଲେଖା ହେଇଛି, ତ ପିଲା ସେଠୁ ଜାଣିବେ କେମିତି ଯେ ଏଇ ବାକ୍ୟ ଭିତରେ ଏଇ ଶବ୍ଦଟି ସ୍ପେସିଆଲି ନାଉନ୍? ତେଣୁ ନାଉନ୍ କାହାକୁ କୁହନ୍ତି, ତା ସଂଜ୍ଞା ଆମକୁ ଜାଣିବାକୁ ଅଛି ନା। ଯେଉଁ ଶବ୍ଦ ଆମକୁ କ'ଣ କରେ ନା କୌଣସି ବ୍ୟକ୍ତି, କୌଣସି ବସ୍ତୁ, କୌଣସି ସ୍ଥାନ ଇତ୍ୟାଦି ସମ୍ବନ୍ଧରେ ସୂଚନା ପ୍ରଦାନ କରିବ, ତାକୁ ଆମେ କହୁ ବିଶେଷ୍ୟ ଓଡ଼ିଆରେ। ତାହେଲେ ଇଂରାଜୀରେ କୁହାଯାଉଛି the word which indicates the person, place or things, ତାକୁ ଆମେ କହୁଛୁ କ'ଣ ନା ନାଉନ୍। ମୋ ଭାଷାରେ ପିଲାଙ୍କୁ ବୁଝେଇବା ପାଇଁ, ବୋଧଗମ୍ୟ ହେବା ପାଇଁ ମୁଁ ଏଇଆ କହିଥାଏ, ଇଏ ଜଗତରେ ଭଗବାନ ଯାହା ଯାହା ସୃଷ୍ଟି କରିକିରି ଆମ ଆଗରେ ଥୋଇ ଦେଇଛନ୍ତି, ଅଲ୍ ଥିଙ୍ଗସ୍, ପ୍ରତ୍ୟେକ ଜିନିଷ ଆମେ ଯେଉଁଟା ଆଖିରେ ଦେଖିପାରୁଛୁ, ଆମେ ଯେଉଁଟା ଛୁଇଁ ପାରୁଛୁ, ସ୍ପର୍ଶ କରିପାରୁଛୁ, ଯେଉଁଟା ଅନୁଭବ କରିପାରୁଛୁ, ମାଙ୍କର ସେବା, ମାଙ୍କର ଭଲ ପାଇବା, ଡାକ୍ତରଙ୍କର ଚିକିତ୍ସା, ଯେଉଁ ଫ୍ୟାନ୍ରୁ ପବନଟା ଆସିକରି ଆମ ଦେହରେ ଲାଗୁଛି, ଆମକୁ ଥଣ୍ଡା ଲାଗୁଛି ଗରମ ଦିନରେ, ଏ ଯେଉଁ ଅନୁଭବ କରିପାରୁଛୁ, ଅଲ୍ the feelings, emotion, ତାହେଲେ ୟାକୁ ମଧ୍ୟ ସବୁ କ'ଣ କୁହାଯାଏ ନା ଆମେ ଆଖିରେ ଯେଉଁଟା ଦେଖିପାରୁଛୁ, ସ୍ପର୍ଶ କରିପାରୁଛୁ, ଅନୁଭବ କରିପାରୁଛୁ, ୟାକୁ ମଧ୍ୟ କୁହାଯାଏ ନାଉନ୍। ତାକୁ ପିଲାଙ୍କୁ ବୁଝିବାରେ ଏଇଆ ସହଜ ହୁଏ ଯେ କଲମଟି ମୁଁ ଧରିଛି, ମୁଁ ଲେଖୁଛି, ମୁଁ ଏଟା ଦେଖିପାରୁଛି, ଛୁଇଁ ପାରୁଛି, means it is an example of a noun. ଠିକ୍ ସେଇଭଳି ଗୋଟେ ବିଲେଇଟା ଛିଡ଼ା ହେଇଛି, ଆମେ ତାକୁ କହିଲେ ଛୁଆ ବିଲେଇଟି ଛିଡ଼ା ହେଇଛି, ମିନ୍ସ ଆମେ ତାକୁ ଆଖିରେ ଦେଖୁଛୁ and indicate the animal's name, that cat, means that is a noun. ଏଇଭଳି ବିଭିନ୍ନ ଉଦାହରଣ ଦିଆଯାଇପାରେ। ଏଇଟା କ୍ଲାସରୁମ୍ରେ ପଢ଼ା ଆଉ ୟୁଟ୍ୟୁବରେ ଏତେ ଭାଷ୍ଟଲି ୟାକୁ ବର୍ଣ୍ଣନା କରିବା ତ ସହଜ ସମ୍ଭବ ହେଇପାରେ ନାହିଁ। ତେଣୁ ବର୍ତ୍ତମାନ ଯେଉଁଟା ଆମେ ଆଖି ଆଗରେ ଯାହା ସବୁ ଦେଖିଲୁ, ଯାହା ସ୍ପର୍ଶ କରିପାରିଲୁ, all the men, all the human beings, all the things, all the places are the examples of nouns. ତାକୁ ପୁଣି ଆପଣଙ୍କର ଭାଗ କରାଗଲା। କାରଣ ଆମେ ଯଦି ଦେଖିବା, ଯେତେବେଳେ ମଣିଷ ଗୋଟେ ନାଉନ୍ ହେଲା, ଚେୟାର ଗୋଟେ ନାଉନ୍ ହେଲା, ନଦୀ ଗୋଟେ ନାଉନ୍ ହେଲା, ତାହେଲେ ୟା ଭିତରେ ପୁଣି ଭାଗ କରାହେଇଛି। ଚେୟାର ଯିଏ ମଣିଷ ସିଏ ନୁହେଁ, ମଣିଷ ଯିଏ ନଦୀ ସିଏ ନୁହେଁ, ନଦୀ ଯିଏ ଗଛ ସିଏ ନୁହେଁ। ତେଣୁ ନାଉନ୍କୁ ପୁଣି ପାଞ୍ଚ ଭାଗରେ ବିଭକ୍ତ କରିଦିଆଗଲା। ସେ ପାଞ୍ଚ ଭାଗରେ କ'ଣ ନା first one is common noun. ବହିରେ ସବୁ ଲେଖା ହେଇଥିବ, ଆମ ବହିରେ ଅଛି, ୟାକୁ ଅଭ୍ୟାସ କରିବା। ତାପରେ ଦୁଇରେ ଆସିଲା ପ୍ରପର ନାଉନ୍।
ତାପରେ ତିନିରେ ଆସିଲା କଲେକ୍ଟିଭ ନାଉନ୍, ଚାରିରେ ଆସିଲା ମାଟେରିଆଲ ନାଉନ୍, ପାଞ୍ଚରେ ଆସିଲା ଆବଷ୍ଟ୍ରାକ୍ଟ ନାଉନ୍। ତାହେଲେ ଏ ପାଞ୍ଚଟା ଭାଗ କରିଦିଆହେଲା। ପୁଣି ଇଏ ଯେଉଁ ଯେତେ ଗୁଡ଼ାକ ନାଉନ୍ ଥିଲେ ତାକୁ ଆମେ ଭାଗ କଲୁ ପାଞ୍ଚଟାରେ। ତ କମନ୍ ନାଉନ୍କୁ କମନ୍ ନାଉନ୍ ଆସିଲା proper noun, collective noun, material noun ଆଉ ଆବଷ୍ଟ୍ରାକ୍ଟ ନାଉନ୍। ତାହେଲେ ଏ କମନ୍ ନାଉନ୍ ଭିତରେ ଆମେ କାହାକୁ ପୁଣି ନେବା? ଯାହାକୁ ଓଡ଼ିଆରେ କୁହାଯାଉଛି ଜାତିବାଚକ ବିଶେଷ୍ୟ, ଯାହାକୁ ଓଡ଼ିଆରେ କହନ୍ତି ଜାତିବାଚକ। ତାହେଲେ ଏ ଜାତିବାଚକ ଭିତରେ ଆସିବ କିଏ ନା ଟାଇଗାର ଆସିଲା, ଡଗ୍ ଆସିଲା, ମେନ୍ ଆସିଲା। ତାହେଲେ ଏଇଭଳି ଯେତେବେଳେ ବାଘ ହେଲା ଗୋଟେ ଶ୍ରେଣୀର, କୁକୁର ଗୋଟେ ଶ୍ରେଣୀର, ମଣିଷ ଗୋଟେ ଜାତିର, ତାହେଲେ ଡିଫରେଣ୍ଟ ଟାଇପ୍ସ ଅଫ୍ ଯେଉଁ ରହିଲେ ଏଠି tiger B noun, dog noun, man noun, river noun, ଇଏ ଯେଉଁ ସବୁ ରହିଲେ, ଏଇଭଳି ଅନେକ ଉଦାହରଣ ଅଛନ୍ତି ଯେଉଁଗୁଡ଼ାକ କାହା ଭିତରେ ଗଲେ ନା କମନ୍ ନାଉନ୍ ଭିତରେ ଗଲେ। ତାପରେ ନେକ୍ସଟ ଆସିଲା କି ନା ପ୍ରପର ନାଉନ୍, ନାମବାଚକ ବିଶେଷ୍ୟ, ଯେଉଁଟା ନାମକୁ ସବୁ ସୂଚାଏ। ଧରାଯାଉ ଆମେ ଲେଖିଲେ ରୀତା, ରାଜୁ, ଅମିତ। ସେଭଳି the name of a place, Puri, Delhi, etc. So these are the examples of proper noun. Means ସେଟା ଗୋଟେ ପାର୍ସନର ନାମକୁ ବୁଝୁଥିଲା ବେଳେ ଇଏ କାହାକୁ ବୁଝାଉଛି ନା ଗୋଟେ ସ୍ଥାନର ନାମକୁ ବୁଝେଇଲା। ତାହେଲେ ଏଗୁଡ଼ାକ ହେଉଛନ୍ତି କାହାର ଉଦାହରଣ ନା ପ୍ରପର ନାଉନର ଉଦାହରଣ। Then we will discuss about collective noun. Collective noun କୁ ଓଡ଼ିଆରେ କୁହାଯାଏ ସମଷ୍ଟିବାଚକ ବିଶେଷ୍ୟ। ସମଷ୍ଟିବାଚକ ମିନ୍ସ ଜଣେ ପିଲା ଏକା ବସିଛି, ଘରେ ପାଠ ପଢୁଛି, କିନ୍ତୁ ଯେତେବେଳେ ସେ ବିଦ୍ୟାଳୟକୁ ଯାଉଛି, more than one students are gathered there in a classroom for which we tell it a classroom. ଏବଂ ଯଦି କ୍ଲାସରୁମ୍ର ଉଦାହରଣ ନେଇକରି ବିଦ୍ୟାଳୟର ଉଦାହରଣ ନେବା, ତାହେଲେ ସେଠି ଗୋଟେ ପିଲା ପଢ଼ୁନି। ଯେତେବେଳେ more than one students gather there to learn something, that place is called school. ତାହେଲେ କଲେକ୍ଟିଭ ନାଉନର ଅର୍ଥ ହେଲା ଏଇଆ, ଯେତେବେଳେ ଏକରୁ ଅଧିକର ମିଶ୍ରଣରେ ସମଷ୍ଟିରେ ଏକ ହେଇଯାଏ ଗୋଟେ ଜିନିଷ। ଯେତେବେଳେ ଆମେ ଶ୍ରେଣୀ କହୁଛୁ, ଯେତେବେଳେ ଆମେ କହିଲୁ ଏଟା ଚତୁର୍ଥ ଶ୍ରେଣୀ, ସେଠି ଯେହେତୁ 34 36 ପିଲା ଅଛନ୍ତି, ଅମିତ ମଧ୍ୟ ତା ଭିତରେ ଅଛି, ରାଜୁ ଅଛି, ମିତା ଅଛି, ଗୀତା ଅଛି, ସମସ୍ତେ ଅଛନ୍ତି। ତାହେଲେ ଏଇ କମନ୍ ନାଉନ୍ ସେମାନେ ହେଲେ ଗୋଟେ ଗୋଟେ କିଏ ପ୍ରପର ନାଉନ୍। କେତେ ସୁନ୍ଦର କଥାଟା ଦେଖ ପିଲା, ଆମେ କହୁଛୁ ମଣିଷ ହେଉଛି କମନ୍ ନାଉନ୍, ତାହେଲେ ଆମେ ପ୍ରଥମେ ହେଲେ ଜଣେ କମନ୍ ନାଉନ୍। ଦ୍ୱିତୀୟ କଥାରେ ଆସିଗଲା ମୋ ନାମ ହେଲା ରାଜା, ମୁଁ ହେଲି ପ୍ରପର ନାଉନ୍, ମୋ ନାମ ଦିଆଗଲା ରାଜା। ଆମେ ଯେତେବେଳେ ସମସ୍ତେ ବସିକିରି ଗୋଟେ କ୍ଲାସ୍ରେ ଗୋଟେ କ୍ଲାସ୍ ତିଆରି କରିଦେଲୁ, ଗୋଟେ ଚତୁର୍ଥ ଶ୍ରେଣୀ, that time ଆମେ ସମସ୍ତେ ମିଶିକିରି ସେଟା କ'ଣ ତିଆରି କଲେ ନା ସମଷ୍ଟିବାଚକ କଲେକ୍ଟିଭ ନାଉନ୍। ମିନ୍ସ ଆମେ ଲେଖୁଛେ class, school, park, platform, etc. ତାହେଲେ ଇଏ ହେଲା କଲେକ୍ଟିଭ ନାଉନ୍। ତାପରେ ଆସିଲା କି ନା ମ୍ୟାଟେରିଆଲ ନାଉନ୍, ଯୋଉଟାକୁ ଆମେ କହୁଛୁ ଯୋଉଟା ବସ୍ତୁବାଚକ। ବସ୍ତୁ, ଆମେ ଏଇ କଲମଟେ ମୁଁ ଧରିଛି, ଏ କଲମଟି ପ୍ଲାଷ୍ଟିକରେ ତିଆରି। ଆମେ ହାତରେ ଗୋଟେ ସୁନାର ତିଆରି ମୁଦିଟା ପିନ୍ଧିଛୁ। ଏଠି ପାଖରେ ଆମର ଗୋଟେ ଚେୟାରଟେ ପଡ଼ିଛି, ସେଟା ପ୍ଲାଷ୍ଟିକରେ ତିଆରି, ଆଉ କିଛି ଜିନିଷ ଲୁହାରେ ତିଆରି, କୋଉଟା ରୂପାରେ ତିଆରି। ତାହେଲେ these are the examples of material noun, ବସ୍ତୁବାଚକ ବିଶେଷ୍ୟ। ତାହେଲେ ଆଇରନ୍, ସିଲଭାର, ଗୋଲ୍ଡ, ଇଟିସି। ତାପରେ ଆସିଲା କି ନା ଆବଷ୍ଟ୍ରାକ୍ଟ ନାଉନ୍, ଯାହାକୁ ଆମେ କହୁଛୁ ଗୁଣ ବା କ୍ରିୟାବାଚକ ବିଶେଷ୍ୟ। ଗୁଣ ବା କ୍ରିୟାବାଚକ ବିଶେଷ୍ୟ, ଯାହା ପାଖରେ ଯୋଉ ଗୁଣଟି ଥାଏ, ଯୋଉ ଗୁଣର ଯିଏ ଅଧିକାରୀ ହେଇଥାଏ। ଧରାଯାଉ ଆମେ ଗୋଟେ ଉଦାହରଣ ଲେଖିବା ଯେ Rajiv is known for his cleverness, ଯେ ରାଜୁ ତାର ଚତୁରତା ପାଇଁ ଜଣା, ସମସ୍ତଙ୍କ ପାଖରେ ଜଣା, ଫର୍ his କ୍ଲେଭରନେସ୍। ବା ସେଠି ଆମେ ଲେଖିବା ଯେ Ranjan is known for his honesty. ତାହେଲେ ଯେଉଁ honesty, cleverness, these are the examples of abstract noun. ତା ପାଖରେ କ'ଣ ଗୁଣ ରହିଲା ନା ଅନେଷ୍ଟି, କ୍ଲେଭରନେସ୍, ଏଭଳି କିଛି ଶବ୍ଦ ଅଛନ୍ତି ଯାହାକୁ କୁହାଯାଉଛି କ'ଣ ନା ଆବଷ୍ଟ୍ରାକ୍ଟ ନାଉନ୍। ତାହେଲେ ବର୍ତ୍ତମାନ ଆଉ ଥରେ କହିଦେଉଛି ଯେ common noun, proper noun, collective, material and abstract. ୟାକୁ ପୁଣି ଆମେ ଉଦାହରଣ ଦେଲେ। ଏଠି ମୁଁ ମାତ୍ର ଅଳ୍ପ ଦୁଇ ଚାରିଟା ଲେଖାଏଁ ଶବ୍ଦ ଲେଖିଛି, କିନ୍ତୁ ଏ ବିଷୟରେ ହଜାର ହଜାର ଶବ୍ଦ ଅଛନ୍ତି ତାର ଉଦାହରଣ। ତେଣୁ ଆଗେ ଯେତେବେଳେ ଆମେ ଏଇଟା କନଫର୍ମ ହେଲେ ଯେ ଏଇସବୁ ଜିନିଷକୁ ନାଉନ୍ ବୋଲି କୁହାଯାଏ, ଓଡ଼ିଆରେ ବିଶେଷ୍ୟ ପଦ କହନ୍ତି, then we can't be face any difficulty to find out which is the noun of the sentence. ସେତେବେଳେ ଆମକୁ ଆଉ ବାକ୍ୟରେ ନାଉନ୍କୁ ବାଛିବାରେ ଅସୁବିଧା ହେବ ନାହିଁ। ମୁଁ ନିଶ୍ଚିତ ଭାବୁଛି ଚତୁର୍ଥ ପଞ୍ଚମରେ ଆମର ଯେଉଁ ପଢ଼ା ହେଉଛି ନାଉନ୍, ତା ଭିତରେ ନାଉନ୍ କିଛି ସମ୍ୟକ ଧାରଣା ଦେଲା ପରେ ପିଲାଙ୍କୁ ଯେଉଁ ଏକ୍ସରସାଇଜ ଦିଆହେଇଛି କରିବା ପାଇଁ ଯେ "Find out the nouns and name them" ଲେଖା ହେଇଛି ସେଠି। ତାହେଲେ ଆଗେ ନାଉନ୍କୁ ବାଛିବା। ନାଉନ୍ ବାଛି ସାରିଲା ପରେ ସେ ନାଉନ୍ର ନାମ କ'ଣ ଲେଖିବା। ଯେ ଧରାଯାଉ ଆମେ କହିଲେ "Iron is a heavy metal." ଗୋଟେ ବାକ୍ୟ ଲେଖା ହେଇଛି ବହିରେ, "Iron is a heavy metal." ତାହେଲେ ଆମେ ପ୍ରଥମେ ସେଠି ନାଉନ୍କୁ ବାଛିବା, ଅଣ୍ଡରଲାଇନ୍ କଲେ "Iron is a noun." ତାପରେ ମେଟାଲ, ଦୁଇଟା ନାଉନ୍ ରହିଲା, ତା ନାମ ଲେଖିବା କ'ଣ ନା ଦୁଇଟା ଯାକ ହେଉଛନ୍ତି ମେଟେରିଆଲ ନାଉନ୍। ଧର ଆମେ କହିଲେ "Sima goes to school, Sima goes to school everyday." ତାହେଲେ ଏଠି ଆମେ ବର୍ତ୍ତମାନ ନାଉନ୍କୁ ବାଛିବା। ପ୍ରଥମ ଅବସ୍ଥାରେ ନାଉନ୍ କିଏ? ସୀମା, ସେଟା ହେଉଛି proper noun. Goes to school everyday, school ହେଲା କିଏ ଆମେ ଜାଣିଛୁ, ଏଠି ଉଦାହରଣ ଦେଲୁ ନା କଲେକ୍ଟିଭ ନାଉନ୍। ଏଇଭଳି ପିଲା ଯଦି ୟାକୁ ବାରମ୍ବାର ୟାକୁ ଟିକେ ରିଭିଜନ କରିବେ ଏବଂ ମୁଁ ଯେଉଁ କଥା କହିଲି ୟାକୁ ଯଦି ମନ ଦେଇକରି ଶୁଣିବେ ଏବଂ ଘର ପାଖରେ ଏଇଟାକୁ ଟିକେ ମନେ ରଖିବେ, ପ୍ଲସ୍ ନୋଟ୍ କରିବେ। ଦ୍ୱିତୀୟ କଥା, ବହିରେ ଯେଉଁ ଏକ୍ଜାମ୍ପଲ୍ ଯେଉଁ ଆମର ଏକ୍ସରସାଇଜ ଦେଇଛି ତାକୁ ଯଦି ନିୟମିତ ଭାବରେ କରିବେ, ତାହେଲେ ସେତେବେଳେ ନିଶ୍ଚିତ ଭାବରେ ନାଉନ୍ ସମ୍ବନ୍ଧରେ ଆପାତତଃ ଯେଉଁ ସମସ୍ୟା ପିଲାଙ୍କର ଫଣ୍ଡାମେଣ୍ଟାଲ ଜିନିଷ ଆଉ ଯଦି କ୍ଲିୟର ହେଲା, ତାହେଲେ ଆମକୁ ପରବର୍ତ୍ତୀ ଉପର କ୍ଲାସ୍ ମାନଙ୍କୁ ଏଇ ପାଠଟା ଆମକୁ ସହଜ ହେଇଯିବ। ବାକି ପିଲାମାନେ, ଗୋଟେ କଥା, ନାଉନ୍ର ଇଏ ହେଲା ପ୍ରାଥମିକ କଥା। ନାଉନ୍ ବିଷୟରେ ବହୁତ କଥା ଅଛି। ଆଗକୁ ସମୟ ସୁଯୋଗ ମିଳିଲେ ନିଶ୍ଚିତ ଭାବରେ ନାଉନ୍ ବିଷୟରେ ଆହୁରି ଅଧିକ ପାଠ ମୁଁ ବୁଝିବା ପାଇଁ ଚେଷ୍ଟା କରିବି। ସମସ୍ତଙ୍କୁ ଧନ୍ୟବାଦ। ଏ ବର୍ତ୍ତମାନ ଆମ ନାଉନ୍ର ଯେଉଁ ପ୍ରାଥମିକ କଥା ଗଲା, ୟା ପରେ ନାଉନ୍ରେ ଆହୁରି ଅଧିକ କଥା ଅଛି। ତେଣୁ ନାଉନ୍ର ପରବର୍ତ୍ତୀ ଯେଉଁ ଆମର ପାର୍ଟସ୍ ଅଫ୍ ସ୍ପିଚ୍ ଆଠଟା ଅଛି, ନାଉନ୍ର ପରବର୍ତ୍ତୀ କଥା ଯେଉଁ ପ୍ରନାଉନ୍, ତା ବିଷୟରେ ମଧ୍ୟ ମୁଁ ଧାରଣା ଦେବି। ତା ପରବର୍ତ୍ତୀ ଅବସ୍ଥାରେ ଯାହା ଯାହା ଆପାତତଃ ପିଲାଙ୍କର ଯେଉଁ ଫଣ୍ଡାମେଣ୍ଟାଲ ଜିନିଷ ପାଇଁ ମୁଁ ଚେଷ୍ଟା କରିବି, ଚେଷ୍ଟା ମୋର ଜାରି ରହିବ। ଧନ୍ୟବାଦ।